ଦେଖିପାରୁଥିବ, ବାତ୍ୟା ଆସିକି ମୁଣ୍ଡ ଉପରେ। ମାନେ ଆମ ଚାଳ ପାଖରେ ପହଞ୍ଚି ସାରିଲାଣି, ଦେଖ।
अच्छा, ठीक है।
କେହି ଜାଣି, ମୁଁ ଦେଖିଲା ସକାଳୁ ଛିଡ଼ି ଯାଇଥିଲା।
ମାଟି ଗୁଡ଼ା ନାହିଁ।
ହାଇ। ବୁଦା ବୁଦା କହି। ଦେଖନ୍ତୁ ପରିସ୍ଥିତି।
ଦେଖ ବହୁତ
କଣ କରୁଛନ୍ତି ଗୁହାଳଟା? ମେଘ ପବନ ଟିକେ କମିଲା, ଟିକେ ବାହାରୁ ଆସେ। ଦେଖ ବାହାର ଅବସ୍ଥା କେତେ ହେଇଛି। ଗୋଟେ ତାର ଛିଣ୍ଡି ଯାଇଛି, ତାର ଛିଣ୍ଡିକି ପଡ଼ିଛି। ହଁ, ଅମୃତଭଣ୍ଡା ଗଛ ଭାଙ୍ଗି ଯାଇଛି ପୁରା। ଭାଙ୍ଗି କିଛି ନାହିଁ ଆଉ। ଦେଖିପାରୁଥିବେ ଏପଟ ଲୋକେସନଟା, ଏପଟେ କାହାର କିଛି ଭାଙ୍ଗି ନାହିଁ। କି ପବନ ହେଉଛି, ଶୀତ ଲାଗୁଛି ଜୋରେ। ଆମର ତ ଡାଳ ଭାଙ୍ଗି ଯାଇଥିଲା ଏପଟରେ। ଆମର ଏଠି ଡାଳ ଭାଙ୍ଗିକି ପଡ଼ିଛି। କେତେ ବଡ଼ ସୁଜୁନା ଡାଳ ଭାଙ୍ଗିଛି। ଏପଟେ ଯାଇ ହେବନି ପୁରା, ସେପଟେ ମୂଳଟା ପଡ଼ିଛି। ମେଘ ପବନ ହେଉଛି ଜୋର। ଘର ଦ୍ୱାର ଅବସ୍ଥା ଦେଖ କୋଉଭଳି ହେଇଛି।
ଆମର ଏପଟେ।
ଦେଖିଥିବ ଘରର ପରିସ୍ଥିତି ସବୁ କୋଉ ଭଳିଆ। ଏଠି କେତେ ଛୁଇଁ, ଆଜି ଛୁଇଁ ଡାଳଟା ପୁରା ଭାଙ୍ଗିଥିଲା। ଏତିକି ସରୁଆ ସରୁଆ ଛୁଇଁ, ମାନେ ମୋଟା ହେଇଥିଲା, କମ୍ ସେ କମ୍ 10 କିଲୋ ଭଳିଆ ହେଇଥାନ୍ତା। ଏ ସରୁଆ ସରୁଆ ପୁରା ମିଠା ଛୁଇଁଟା ଆଜି ପୁରା କଡ଼େଇ ରନ୍ଧା ହେଇଛି। ଏଠି ଦେଖୁଥିବେ କାଠ ରଖା ହେଇଛି, ପତର, ଘାସ। ଘରର ପରିସ୍ଥିତି ସବୁ କୋଉ ଭଳିଆ ଅଛି। ବାତ୍ୟା ଦାନା ଗଲା ପରେ ସକାଳୁ ଦେଖନ୍ତୁ ପରିସ୍ଥିତି କୋଉ ଭଳିଆ। ଏଠି ଆମର ବାଲିଆ ମାଟିଟା ବୋଲି କାଦୁଅ ପାଣି ଟାଣି ସବୁ। କାଲି ଟିକେ ଇଦିର କରିଥିଲା, ଆଜି ଟିକେ। ଆଜି ସମସ୍ତେ ବାତ୍ୟା ଛାଡ଼ୁ ଛାଡ଼ୁ ବ୍ଲଗ୍ ଛାଡ଼ି ସାରିଲେଣି, କିନ୍ତୁ ଆମେ ତ କାମ ଅଧିକ। କାମ ସରିଲା ପରେ ମୁଁ ଆଜି ହିଁ ବ୍ଲଗ୍ଟା ଛାଡ଼ିବି। ଆହୁରି ବି ଦେଖ କାଉଁଳିଆ କେତେ କରିଛି। ଘର ଦ୍ୱାର ସବୁ କ'ଣ ହେଇଛି। ରୋଷେଇବାସ ସାରିକି କାମ ସରିଲା, ଏବେ ବ୍ଲଗ୍ଟା।